ହୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ନନା, ଏ ଗାଁରେ ଯୁଆଡ଼େ ଦେଖିବ ମଠ ଆଉ ମନ୍ଦିର।
ଓ ନନା, ଖାଲି ମନ୍ଦିର ମାଳିନୀ ଗାଁରେ ନନା।
ଆହା, ଯୁଆଡ଼େ ଦେଖିବ ନନା ମଠ ମନ୍ଦିର।
ବାଲିବୋ ଗାଁ ଲାଗୁଛି ଆହା କି ସୁନ୍ଦର।
ଆହା, ସଂସ୍କୃତି ପରମ୍ପରାରେ ନିହାତି ନିଆରା।
ଆହା, ଗାଁ ସାରା ଦେଖ ନନା ଧର୍ମର ଫୁଆରା।
ଆହା, ଇରେ କେଡ଼େ ସୁନ୍ଦର ମୁରୁଜ!
ନନା, କେଡ଼େ ସୁନ୍ଦର ଝୋଟି ପଡ଼ିଛି, ଶ୍ରୀ କଳସୀ ପଡ଼ିଛି।
ହଁ।
ଆହା, ହୁଳହୁଳି ନାଦ ଶୁଭିଲାଣି ନନା।
ହଁ, ମା ମାନେ ଭାରି ଭଲ।
ଏଠି ଲେଖାଯାଇଛି ସ୍ୱାଗତମ ପ୍ରାର୍ଥନା ପରିବାର। ଏଠି ମା ମଙ୍ଗଳା ଭରସା।
ଇଠି ଗେଣ୍ଡାଳିଆ।
ଗେଣ୍ଡାଳିଆ କୋଉଟା ଭିତରୁ?
ନା, ଇଏ ହଂସ।
ଇଏ ହଂସ। ତମ ଗାଁରେ ହଂସ ନୀଳ।
ନାଇଁ, ମୟୂର। ମୁଁ ମୟୂର କହୁଥିଲି, ହଂସ କହିଦେଲି।
ଯୋଉମାନେ ଅଛନ୍ତି ପଦେ ଅଧେ କଥା ହବା।
ଆରେ, ଆଗ ଡାକିଆ ଯିଏ ମାନେ ମୁରୁଜ ପକେଇଛନ୍ତି, ଝିଅମାନେ ପକେଇଥିବେ।
ଆଚ୍ଛା, ଯୋଉମାନେ ଏଠି ମୁରୁଜ ପକେଇଛନ୍ତି ସେମାନେ କିଏ କିଏ?
ଝିଅମାନେ ଏଇପଟକୁ ଆସ।
କୁନି ଝିଅମାନେ ଯିଏ ମୁରୁଜ ପକେଇଛ ଏଇଠିକି ଆସ।
ଝିଅମାନେ ଆମର ଆସିଲେ।
କୁନି କୁନି ଝିଅମାନେ ମୁରୁଜ ପକେଇଛନ୍ତି, କଥା ହବା ତାଙ୍କ ସହିତ।
ହଁ।
ମା, ତମ ନାଁ କଣ?
ଶୁଭସ୍ମିତା ବାରିକ।
ଶୁଭସ୍ମିତା ଭାଇ।
ବୟସ କେତେ ହେଲାଣି?
23।
କଣ କରୁଛ ମା?
ଏବେ ବିଇଡ଼ି ସରିଲା।
ବିଡ଼ି କ'ଣ?
ଟାଣିବା ବିଡ଼ି ତମେ ଭାବିଲ କି?
ହଁ।
ସେଇଟା ଟାଣିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
କିଲୋ ବିଡ଼ି ଝିଅ ଆମର ବିଡ଼ି ତିଆରି କରୁଛି।
ହେ ନନା, ଝିଅ ବିଡ଼ି ପଢୁଛି,
ଆଉ କ'ଣ ଗୋଟା ପାଠ ଆଉ।
ସିଏ ଗୋଟା ପାଠ। ଆଉ ତମ ଭଳିଆ କଣ ମଧ୍ୟମା ଚାରିଥର ଫେଲେ? ଏସବୁ କାମ କେବେ ଶିଖିଲ?
ମୁଁ ଛୁଆଦିନୁ କରୁଛି।
ମୁରୁଜ ପକେଇବା କୋଉ କୋଉ ପର୍ବରେ ମୁରୁଜ ପକାଅ?
ଛୋଟ ପିଲା। ଆଚ୍ଛା,
ଆମର କାର୍ତ୍ତିକେଶ୍ୱର ହୁଏ ପଞ୍ଚୁକ, ସେଠି ପକାଏ।
ଆଚ୍ଛା, ସେ ପାଖରେ ଯୋଉ ଝିଅ ଅଛି ତାକୁ ଦିଅ। କୁନି ଝିଅ ନାଁ କଣ?
କାଜଲ ବରାଳ।
ବୟସ କେତେ ହେଲାଣି ମା?
16।
ପଢ଼ାପଢ଼ି?
+2 ଫାର୍ଷ୍ଟ ଇୟର୍ ପଢ଼ୁଛି।
ଝିଅ +2 ଫାର୍ଷ୍ଟ ଇୟର ପଢିଲାଣି ନନା।
ହଁ ନନା, ଗୋଟା କ'ଣ ଅଛି, ସାଇନ୍ସ ନା ଆର୍ଟସ ଅଛି?
ତା ଭିତରୁ କଣଟା ପଢୁଛ ମା?
ଆର୍ଟ୍ସ।
କେବଳ ଝୋଟି ପକେଇବା ଶିଖିଛ ନା ଆଉ କଣ କଣ ଶିଖିଛ?
ଝୋଟି ପକେଇ ଶିଖିଛି, ହାତରେ ମେହେନ୍ଦି ଲଗେଇ ଶିଖିଛି,
ଆଉ
ରୋଷେଇବାସ?
ଡ୍ୟାନ୍ସ ଶିଖିଛି, ଗୀତ ଶିଖିଛି, ଅଭିନୟ କରି ଶିଖିଛି, ରୋଷେଇ ଟିକେ ଟିକେ ଶିଖିଛି।
ଡ୍ୟାନ୍ସ ବି ଶିଖିଛ, ଗୀତ ବି ଶିଖିଛ?
ହେ ନାଇଁ ନନା, ଅଭିନୟ ବି ଶିଖିଛନ୍ତି, ଗୋଟେ ଅଭିନୟ ସେ କରିବେ।
ଅଭିନୟ କରିକି ଦେଖାଅ ମା।
ପ୍ରୀତି, ପ୍ରୀତି, କୁଆଡ଼େ ମରିଗଲୁ ନା କ'ଣ? ତ ଡାକୁଛି ଶୁଭା ଯାଉନି? ପୋଡ଼ା ମୁଇଁ କୋଉଠି ଅଛୁ? ଘରକୁ ଭିତରକୁ ଆସେ, ମୋର ଚାହା ପିଇବା ଟାଇମ୍ ହେଇଗଲାଣି। ହଁ ବୋଉ, କ'ଣ କହୁଥିଲେ କି? ତୁ ଜାଣିନୁ କି ମୋ ଟାଇମ୍ ହେଇଗଲାଣି? ମୁଁ ଚାହା ପିଇଲେ ପୁଣି ମୋ ସାଙ୍ଗ ଘରକୁ ଯିବି। ତତେ କହିଥିଲି, ତୋର କ'ଣ ମନେ ନାହିଁ? ହଁ ମା, ଏବେ ଯାଇ ଚାହା କରି ଆଣୁଛି।
ତାପରେ ଚା ଦେଲା, ତାପରେ
ମା ନିଅନ୍ତୁ। ଛି, ଏମିତି ଚାହା କରିଛୁ? ଇଏ କ'ଣ ତୋ ବାପା ଘରେ ତତେ ଶିଖେଇଥିଲେ?
ଆହେ ନିଘାତ କଳିହୁଡ଼ି ଶାଶୁ।
ଏତିକି ଶିଖିନୁ? ମା ସବୁ କହିବେ, କେବେ ମୋ ବାପାଙ୍କ ଘର ଲୋକଙ୍କ ବିଷୟରେ କିଛି କହିବେନି।
ନା ଧରିବନି।
ହଉ ହଉ, ମୋର ଭୁଲ ହେଇଯାଇଛି। ହଉ ଶୁଣ, ତତେ ମୁଁ ଏବେ କେତେଟା କାମ ଦଉଛି, ମୁଁ ଆସିଲା ବେଳେ ଯେମିତି ସବୁ ସମ୍ପୂର୍ଣ୍ଣ କରିଦେଇଥିବୁ।
କି କି କାମ?
ରିଫାଇନ୍ ତେଲରେ ଅଣ୍ଡା ଭାଜିବୁ,
ଆଁ, ଅଣ୍ଡା, ଛି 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 ଛି, ଆଇଁଷ ନନା।
ତାପରେ? ହଁ, ତାପରେ?
ଫିନାଇଲରେ ଘର ପୋଛିବୁ, ଗାଈକି ଘାସ ଖାଇବାକୁ ଦେବୁ, ସାଇକେଲରେ ପମ୍ପ ଦେବୁ।
ହଁ, ଆଉ ଏ ର ର ନନା, କ'ଣ କହିଲା ଝିଅ? ଫିନାଇଲ ତେଲରେ ଅଣ୍ଡା ଭାଜିବୁ, ହେଁ, ସାଇକେଲକୁ ଘାସ ଖାଇବାକୁ ଦେବୁ, ଗାଈକି ପମ୍ପ ଦେବୁ,
ହଁ, ଭଲ ସ୍ମରଣ ଶକ୍ତି।
ସେଇଆ କହିଲା। ପଚାରୁନା,
ଏମିତିକା ସ୍ମରଣ ଶକ୍ତି ଯାହାର, ସେ ଭଲ ମେଧାର ଅଧିକାରୀ।
ପଚାରି ଦଉନା।
ଆଉ ଜମା କୁହନି। କୁନି ଝିଅ ବଢିଆ ଅଭିନୟ କଲ, ଅଭିନୟ ଜାରି ରଖ। ଏଇଠି ଜଣେ ମା ଅଛନ୍ତି, ତାଙ୍କୁ ଦବା। ମା ନାଁ କଣ?
ସରସ୍ୱତୀ ସ୍ୱାଇଁ।
ଆଚ୍ଛା, ଆଧରୁ କ'ଣ ମୁରୁଜ ପକେଇଛନ୍ତି?
ହଁ,
ମୁଁ ସାରେ କଳସ ବନେଇଛି ଆଉ ପିଲାମାନଙ୍କୁ ଧରିକି ସବୁ କରିଛି।
ବଢିଆ କଳସ ବନେଇଛନ୍ତି।
କଳସ ବଢିଆ ହେଇଛି।
ମୁରବୀଙ୍କ ବୟସ, ମୁରବୀ ହେଇ ପିଲାମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ, ଘରକରଣା ଶିଖାନ୍ତୁ, ସେ ଯୁଆଡକୁ ଯିବେ ଭଲ ବୋହୂଟିଏ ହେଇକି ଯାଆନ୍ତୁ।
ହଁ,
ଆଉ କିଛି କିନ୍ତୁ ସେ ଶାଶୁ ସହିତ କଳି କରିବା ଶିଖେଇବେ ନାହିଁ,
ଶିଖେଇବେନି
ନାଇଁ ନାଇଁ।
ଘର ଭାଙ୍ଗିବା ଶିଖେଇବେ ନାହିଁ।
ନା,
ଯାହା ଯାହା ଭଲ ସବୁ ଆମ କୁନି ଭଉଣୀମାନଙ୍କୁ ଶିଖାନ୍ତୁ। ଏ ମାଙ୍କ ସହିତ କଥା ହବା।
ସ୍ୱାମୀ ପକେଟରୁ ପଇସା ଚୋରା ଚୋରି ଶିଖେଇବେନି। ହଁ, ମାଙ୍କ ସାଙ୍ଗରେ କଥା ହବ।
ମା ନାଁ କଣ?
ରିଙ୍କି ବାରିକ।
ବୟସ କେତେ ହେଲାଣି?
25।
ସ୍ୱାମୀ କଣ କରନ୍ତି?
ସିଏ କଟକର ଅପରେଟର ଅଛନ୍ତି।
ବାପ ଘର
ବର୍ତ୍ତଣ୍ଡା।
ବର୍ତ୍ତମାନ ଏଇଠୁ କେତେ ବାଟ?
5 କିଲୋମିଟର।
5 କିଲୋମିଟର।
ମାତ୍ର 5 କିଲୋମିଟର। କେତେ ଥର ରୁଷିକି ଯାଇଛ ବାପ ଘରକୁ?
ଜମା ଯାଇନି।
ମା, ପିଲାପିଲି କେତୋଟି?
ଗୋଟିଏ ପୁଅ, ଆଉ ଏବେ ଗୋଟେ ପିଲାର ମା ପୁଅର ମା।
ଆଉ ଗୋଟିଏ ସନ୍ତାନ ଆସିବାକୁ ଅଛି ନୁହେଁ?
ଆଜ୍ଞା।
ଆଚ୍ଛା, ବଢ଼ିଆ ବଢ଼ିଆ।
ବଢିଆ। ଏ ସମୟ ସବୁଠୁ ସାବଧାନତାର ସମୟ। ଶାଗ, ମୁଗ, ପନିପରିବା, ଅଣ୍ଡା, ମାଛ ସବୁ ଖାଉଛ ତ?
ଆଜ୍ଞା।
ସମସ୍ତେ ଦଉଛନ୍ତି ଆଜ୍ଞା।
ଆଜ୍ଞା।
ଯେତେବେଳେ ମା ଜଣଙ୍କ ଆସନ୍ନ ପ୍ରସବା ହୁଏ, ପରିବାରର କୌଣସି ଲୋକ ତା ପ୍ରତି ଅବହେଳା କରନ୍ତୁ ନାହିଁ।
ବାସ୍।
ସବୁଜ ପନିପରିବା ପ୍ରଚୁର ମାତ୍ରାରେ ଦିଅନ୍ତୁ, ଡାଲି ପ୍ରଚୁର ମାତ୍ରାରେ ଖାଇବାକୁ ଦିଅନ୍ତୁ, ମାକୁ ଆୟୋଡିନ ଯୁକ୍ତ ଲୁଣ ଦିଅନ୍ତୁ, ମାଛ, ଅଣ୍ଡା, ମାଂସ ଆଦି ଯାହା ଯାହା ଖାଦ୍ୟ ଆମ ଶରୀରକୁ ଶ୍ୱେତସାର, ସ୍ନେହସାର ଆଉ ଜୀବସାର ଯୋଗେଇବ, ସେ ଖାଦ୍ୟ ସବୁ ମାକୁ ଦବା ଉଚିତ।
ତାପରେ ସମୟ ମିଳିଲେ ଗୀତା, ଭାଗବତ, ସୁନ୍ଦର ସୁନ୍ଦର ବହି, ଠାକୁରଙ୍କ ବହି ପଢିବାକୁ ପଡିବ।
ହଁ, ଆଚ୍ଛା ମା, କେବଳ ଏ ସମୟରେ ଭଲ ଖାଦ୍ୟ ଖାଇବାର ଆବଶ୍ୟକତା ଯେତିକି, ତାଠୁ ବେଶୀ ଆବଶ୍ୟକତା, ଆତ୍ମିକ ଆବଶ୍ୟକତା ହେଉଛି ଭଲ ଗ୍ରନ୍ଥ ପଢ଼ିବ।
ହଁ,
ଗୀତା ଭାଗବତ ପଢୁଛ?
ନା।
ଆଜିଠୁ ପଢିବ।
ପଢାପଢି କରିବ।
ଆଜ୍ଞା।
ତମ ଭଳି ଅନ୍ୟମାନଙ୍କୁ ମଧ୍ୟ ଏ ବାର୍ତ୍ତା ସାରା ଓଡ଼ିଶାରେ ଜଣେଇଦବ।
ହଁ,
ପ୍ରତି ମା ଜୀବସାର ଯୁକ୍ତ ଖାଦ୍ୟ ଖାଇବା ଦରକାର, ବୁଝିଲ ନନା?
ନିହାତି ଦରକାର। ହଁ
ଆଚ୍ଛା ମା, ପୁଅ ଆସୁ କି ଝିଅ ଆସୁ, ଯିଏ ଆସିବ କୂଳକୁ ଉଜ୍ଜଳ କଲା ଭଳି ଗୋଟେ ଭବିଷ୍ୟତ ଆସୁ, ଗାଁର ସୁନାମ ରଖୁ।
ହଁ
ନନା, ଯଦି ଆମେ ସତ୍ୟ, ଆମ ଧର୍ମ ଛତା ସତ୍ୟ, ଏ ମାଙ୍କ ମୁଣ୍ଡରେ ଧର୍ମ ଛତା ରଖିଲେ ଧର୍ମ ମାଙ୍କୁ ଘଣ୍ଟ ଘୋଡ଼େଇ ରଖିବ।
ହଁ ହଁ ହଁ, ରହିଲା ବାସ୍। ଆହା, ଗର୍ଭବତୀ ମହିଳାଙ୍କୁ ଆହା ରୋଟି ଦବ,
ଏ ଶ୍ଵେତସାର ସ୍ନେହ ସାର ନୀତି ଖାଉଥିବ,
ଆହା ଦୁଧ ଦହି ଛେନା ପୁଣି ନୀତି ଖୁଆଇବ।
ଏ ପୁଷ୍ଟି ସାରେ ଅବହେଳା କେବେ ନ କରିବ।
ହଁ ନନା,
ଗର୍ଭବତୀ ମାଙ୍କୁ ମାଛ, ମାଂସ, ଅଣ୍ଡା, ସବୁଜ ପନିପରିବା ଖାଇବାକୁ ଦେବେ, ସ୍ୱାସ୍ଥ୍ୟର ଯତ୍ନ ନେବେ ଏବଂ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ହଉ କି ଅଙ୍ଗନବାଡ଼ି ଦିଦିଙ୍କ ପାଖରେ ହଉ, ଯାହା ଯାହା ଗର୍ଭ ପାଇଁ ଆବଶ୍ୟକୀୟ ଔଷଧ ଜୀବସାର ମିଳୁଛି ତାକୁ ଖାଇବାକୁ ଦେବେ, ତାହେଲେ ଭବିଷ୍ୟତ ସୁରକ୍ଷିତ ରହିବ।
ହଁ ବାସ୍, ହଁ, ଜମା ଜମା ଝଗଡ଼ା ମଗଡ଼ା ତାଙ୍କ ସାଙ୍ଗରେ କେହି କରିବନି।
ନୁହଁ ନନା? କିଏ ଝଗଡ଼ା କଲାଣି ଓ ନନା?
ସେଇଆ।
ଭାଗ୍ୟ ଭଲ ତମେ ଏ ଯାଇ ଦାନ ମାଗିନା। ମୁଁ ତ କହିଲି ନନା ଏଇ କଥା କହି କ'ଣ ମାଗି ପକେଇବ।
ନାଇଁ ନା, ମୁଁ ସେ କଥା କହୁନି।
ଆଉ
ଇଏ କହୁସିଆ ବେଳକୁ ଆମକୁ ଡାକି ଧୋତି ପଞ୍ଜାବୀ ହଳ ଦେବେନି।
ଆଚ୍ଛା, ତମ ପୁଅର 21 ହେଲା ବେଳେ କାହିଁ ଶିରଣୀ କରି ବାଣ୍ଟି ଦେଇ ଦେଇଥିଲ?
ଏଇଟା ସେତେବେଳେ ଥିଲା ସମୟ, ଆଜିକାଲିକା ସମୟ।
ପର ଘରେ ଭାରି ଲୋଭ ତମର।
ହଉ,
ଆଉ ଜମା ସେ ମାୟା ବଢ଼ାଅନି। ମାଙ୍କ ହାତରେ ସମ୍ପର୍କର ଗୁଆ ଦିଅ, କୁନି ଝିଅମାନଙ୍କୁ ସମ୍ପର୍କର ଗୁଆ ଦିଅ।
ହଁ ନିଅ
ମା ମୋର, ଏ ସମ୍ପର୍କର ଗୁଆ ହାତରେ ଦେଲୁ, ଆକୁ ସାଇତି ରଖିବେ, ଆଗାମୀ ଭବିଷ୍ୟତର ଚିନ୍ତା ସବୁବେଳେ କରିବେ। ଏ ମାଙ୍କ ହାତରେ, କୁନି ଝିଅମାନେ ତମ ହାତରେ, କେହି ତ ପାନ ଖାଅନି। ନିଅ ମା, ଆଜିଠୁ ତମମାନେ ହେଲ ପ୍ରାର୍ଥନାର କୁନି କୁନି ସଦସ୍ୟ ସଦସ୍ୟା, ଇଏ ହେଲେ ଆମର ମା ସଦସ୍ୟ।
ଆମ। ହଁ ହଁ, ଯିବା ଚାଲ।
ଆଉ ଡେରି କରିବା ନାହିଁ ନନା, ଝଟ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, କଣ୍ଡୁରିଆ ବୁଢା ଦାଣ୍ଡ ପିଣ୍ଡାରେ ବସିଛି।
ଏ କାହିଁ ଗଲା ବୁଢୀ ତାର ମନରେ ଭାବୁଛି,
ଆହା, ବୁଢୀ ରାନ୍ଧିଥିଲା ଆଜି ଆଇଁଷ ତୁଅଣ।
ବୁଢା ଭାବୁଥିଲା ବସି ଖାଇବ କଣ।
ହିରେ ହେଇତି ମା ମାନେ ଛିଡ଼ା ହେଇଛନ୍ତି।
ଆହା ନନା,
ଆଜ୍ଞା ଆଜ୍ଞା, ଓଳିକି ଓଳିକି ଆଜ୍ଞା।
ଶ୍ରଦ୍ଧାର ସହିତ ମା ମାନେ କେତେ କଣ ଆଣିଲେଣି।
ହଁ ହଁ ହଁ,
ମହାପ୍ରଭୁ ମହାପ୍ରଭୁ।
ନନାକୁ ଦିଅ। ନନା, ହେଇତି ଭାଇ ଆମର ଠିଆ ହେଇଛନ୍ତି, ଆମକୁ ଫୁଲ ତୋଡ଼ା ଦେଲେ, ଫୁଲ ମାଳ ଦେଲେଣି।
ଓ
ହେ ହେ, ରୁହ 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 ରୁହ, ମତେ ସେଇଟା ଏଇଟା ନନାକୁ ଏଇଟା, ମତେ ଏଇଟା ଏଇଟା ଏଇଟା। ହଁ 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 ହଁ, ହେ ହେ ନନା, ହେ ହେ ହେ, ସେ କ'ଣ, ସିଏ କ'ଣ
ଓ ଓ ଓ, ଏ ମାଳାଟା ବା ଛିଣ୍ଡିଗଲା ଭାଇ ଦଉ ଦଉ।
ଛିଣ୍ଡିଗଲା ତ?
ହଁ,
ନନା ସତରେ ଏଡ଼େ ପାପି, ମାଳାଟା ବି ରହିଲାନି ବେକରେ ତ। କ'ଣ କରିବି ମୁଁ ଏବେ?
ପାପି ଯିଏ ତା ମାଳା ଛିଡେ।
ଆଉ
ହଇଓ, ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ କଣ ଗଣ୍ଠି ପକା ମାଳା ପିନ୍ଧନ୍ତି?
ହଁ ହଁ, ତମେ ଖାଲି କହିଦଉଛ ଅଗଣ୍ଠିଆ ମାଳା।
ଅଗଣ୍ଠିଆ ମାଳା, ବୁଝିଲ?
ମାଳା ଦଉ ଦଉ ଛିଣ୍ଡୁଛି ହାତରୁ।
ଛି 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 ଛି।
ହେଇତି ତମେ ଯାହା ଘରକୁ ଯିବ ଖାଇବାକୁ ମାଗିବାକୁ ହେଲା, ତା ହାଣ୍ଡି ବି କିଏ ଖାଇବେ? ହଉ, ଭାଇଙ୍କ ସାଙ୍ଗରେ କଥା ହବା। ଭାଇ ନାଁ କ'ଣ?
ସୁଶାନ୍ତ ଭୂଷଣ ସ୍ୱାଇଁ।
ଆଚ୍ଛା, ବୟସ କେତେ ହେଲାଣି?
50 ବର୍ଷ ହେଲାଣି।
50 ବର୍ଷ ହେଲାଣି।
ଆଜ୍ଞା।
ଆହା, ଆଉ ଆପଣ ଏବେ କ'ଣ କରନ୍ତି?
ମୁଁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ।
ଆଉ ମେଡ଼ିସିନ ପତ୍ର?
ମାଗୁନା।
ନା, ମୁଁ କାହିଁ ମାଗିବି, ସିଏ କ'ଣ ଏଡ଼େ ଅବିବେକୀ?
ଦେବେ ତମକୁ, ଡାକିକି ଦେବେ।
ସ୍ୱାସ୍ଥ୍ୟ ବିଭାଗରେ ରହିଲେ ଆଜ୍ଞା, କ'ଣ କାହାକୁ ଲୋକମାନଙ୍କୁ ଏ ଗାଁରେ କାହାକୁ ସାହାଯ୍ୟ କରନ୍ତି ଆଜ୍ଞା?
ଆଜ୍ଞା। ହଁ, ସେବା ଦିଏ, ସମସ୍ତଙ୍କୁ ସେବା ଦିଏ।
ଆଚ୍ଛା,
କୋଉଠି ଚାକିରି କରୁଛନ୍ତି ଆଜ୍ଞା?
ମୁଁ ସୁକିନ୍ଦା ପାଖରେ କାମ କରୁଛି।
ସୁକିନ୍ଦା ନା ଖଣି ଖାଦାନ ଯୁଆଡ଼େ
ହଁ, ବାଳି ସୁଗ୍ରୀବ କିଷ୍କିନ୍ଦା ରହୁଥିଲେ ସେଇ ଯୋଉ ଜାଗା।
ସୁକିନ୍ଦାରେ ରହୁଥିଲେ ସୁଗ୍ରୀବ।
କ'ଣ କିଷ୍କିନ୍ଦାରେ ବାଳି ସୁଗ୍ରୀବ ରହୁନଥିଲେ?
ଆରେ ସିଏ ସୁକିନ୍ଦା କଥା କହୁଛନ୍ତି ନନା।
ସୁକିନ୍ଦା ନା କିଷ୍କିନ୍ଦା, ତମେ ଭଲ କରି ପଚାରିଲ।
ଆରେ ନନା, ସୁକିନ୍ଦା।
ସିଏ କିଷ୍କିନ୍ଦା ନୁହଁ
ନା, କିଷ୍କିନ୍ଦା ଯାଇ ଉତ୍ତରପ୍ରଦେଶରେ। ଆପଣ ସ୍ୱାସ୍ଥ୍ୟ ବିଭାଗରେ ଅଛନ୍ତି, ଗାଁ ଲୋକଙ୍କର କଲ୍ୟାଣ କରନ୍ତୁ, ଗାଁ ଲୋକଙ୍କ ବିପତ୍ତି ଆପତ୍ତିରେ ସେମାନଙ୍କ ସାଙ୍ଗରେ ଠିଆ ହୁଅନ୍ତୁ। ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମା ମାନେ କାହାର ଅଭାବ ନ ରହୁ, ଧନ ଜନ ଗୋପଲକ୍ଷ୍ମୀରେ ଘର ଭରା ହଉ।
ହଁ, ଭରା ହଉ।
ନନା ସମ୍ପର୍କର ଗୁଆ ଦିଅ, ଯିବା।
ହଁ, ଏ ଗୁଆକୁ ସାଇତି ରଖିଥିବେ। ଆପଣ ହେଲେ ଆମ ଚ୍ୟାନେଲ ତରଫରୁ ବିଶିଷ୍ଟ ବନ୍ଧୁ।
କ୍ଲାସ ମୋ ରାମା ରତନ, ଭୟଭୀତ ହୁଏ ମୋରି ମନ ଲୋ ରସବତୀ, ଯେବେ ସମର ହୋଇବ ଏଥି ଲୋ ରସ।
କିଏ କାହାକୁ ଡାକୁଛି ରେ, କିଏ କାହାକୁ ଡାକୁଛି?
ଆହା
ପ୍ରାଣକାନ୍ତ ପରି ତୁଣ୍ଡ ଶୁଭୁଛି। କିଏ ଡାକୁଛି, କିଏ ଡାକୁଛି? ମୋ ଠାରେ କେଉଁ କାର୍ଯ୍ୟ ଅଛି?
ନନା,
କିଏ ଡାକୁ?
କିଲୋ ଡାକେ ମୁଁ ତ ପ୍ରାଣ କାନ୍ତ ଲୋ, ଡାକେ ମୁଁ ତ ପ୍ରାଣ କାନ୍ତ, ସଭା ମଧ୍ୟକୁ ତୁ ଆସ ତୁରିତ ଲୋ ରସବତୀ, ଯେଣୁ ସମର ହୋଇବ ଏଥି।
ତୁ ଯେବେ ମରଦ ମୋର ରେ, ତୁ ଯେବେ ମରଦ ମୋର, ଯାହା ପଚାରିବି ଦେବୁ ଉତ୍ତର। ପାତାଳପୁର
ଆହା,
ସେଠି କିଏ ଥିଲା ବାଦ୍ୟକାର? ପାତାଳ।
କିଲୋ ଶୁଣ ନାଗରୀ ମୋର ଲୋ, ଶୁଣ ଲୋ ନାଗରୀ ମୋର, ଭାଙ୍ଗି ଦେବି ଆଜି ଗାଲ ତୋହର ରମା ରତନ, ବେଗେ ଝାଡୁ ଧରି ତୁ ବାହାର ରମା।
ମୋର ରହିଯାଅ,
ରହିଯା, ଜମେଇ ଦେଲ, ଜମେଇ ଦେଲ, ଜମେଇ ଦେଲ।
ଟିକେ ଠିଆ ହେଇଯାଅ। ଶିବ ପାର୍ବତୀ ଠିଆ ହେଇଛନ୍ତି, ତାଙ୍କ ଲୀଳା ଟିକେ ଆମେ ଦି ନନା ଦେଖିବୁ।
ଆସ।
ଆହା
ଓ ବନ୍ଦେ ଦେବ ଉମାପତି ଗୁରୁ ଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ଦେବ ସୁରହରಂ ମମ ଦେବ ଦେବ। ଆସ ଗୋ ଉମା ଗିରି ନନ୍ଦିନୀ ରାଜ ମା, ଆସ ଗୋ ଉମା, ଆସ ଗୋ ଉମା ଗିରି ନନ୍ଦିନୀ ରାଜ।
କିଏ ଡାକୁଛ ଶୁଳି ନାମ ଧରି, ଯେବେ ବୋଲାଉଛ ଶୁଳି, ଶୁଳି ରୋଗୀ କିମ୍ପା ଏଠାକୁ ଆସିଛ, ଶୁଳି ରୋଗୀ କିମ୍ପା ଏଠାକୁ ଆସିଛ, ଚିକିତ୍ସାକୁ ଯାଅ ଚଳି, ମୁଁ ବାସନ୍ତୀ ମୁଁ ବାସନ୍ତୀ,
ଆହା ଆହା
ଭେଟିଲେ ପାଇବ ଶାସ୍ତି, ମୁଁ ବାସନ୍ତୀ ମୁଁ ବାସନ୍ତୀ।
ଶୁଳି ରୋଗୀ ନୁହେଁ ଶୁଣଲ ଗୌରୀ, ନିଜେ ଅଟେ ପ୍ରାଣ ଧନ।
ଆହା,
ଏକାମ୍ର କାନନୁ ଆସି ଅଛି ଆଜ, କବାଟ ଫିଟାବ ସଇ ଦିଅ ବାରେ ଦରଶନ। ମନ ଋତୁ ତେଜ ମାନ ଦିଅ ବାରେ ଦରଶନ।
ରହିଯା।
ରହିଯା।
ଶିବ ପାର୍ବତୀ ଦି ଜଣ ସେଇଠି ଠିଆ ହେଲ, ଆମେ ଟିକେ ଭଲରେ କଥାବାର୍ତ୍ତା ହଉ। କଥା ହେବା ନନା, ପ୍ରଥମେ ଏଇ ଭାଇ ସାଙ୍ଗରେ କଥା ହେବା, ଝାଡୁଦାର ଭାଇ।
ବଢିଆ। ହଁ, ଝାଡୁଦାର ଭାଇ,
ଭାଇ, ମୋର ନାଁ କ'ଣ?
ରଙ୍କନିଧି ବେହେରା,
ବୟସ କେତେ ହେଲାଣି?
ବୟସ 45 ବର୍ଷ।
45 ବର୍ଷ।
କେତେ ବର୍ଷ ହେଲାଣି ଏ ଝାଡୁଦାର ଭୂମିକାରେ ଓହ୍ଲେଇଲେଣି?
ଆଜ୍ଞା, 8 ବର୍ଷ ହବ ମୁଁ ଏଇ ଝାଡ଼ୁଦାର ଭୂମିକାରେ ଅଭିନୟ କରୁଛି।
ଖାଲି ଝାଡୁଦାର ନା ଆଉ କ'ଣ?
ଆଜ୍ଞା, ମୁଁ ବୀଣାକାର କରୁଛି ଆଉ ଦଣ୍ଡର ଖଳନାୟକ ରୋଲ ଆମ କାଳ୍ପନିକ ନାଟକର କରୁଛି।
ଆଚ୍ଛା ଆଚ୍ଛା,
ଆଉ ଆମର ଏଇ ଶିକ୍ଷାଦାନ ଦେଇଛନ୍ତି ଆମ ଅବସରପ୍ରାପ୍ତ ଆମ ଗାଁର ଶିକ୍ଷକ ରବିନାରାୟଣ ବିଶ୍ୱାଳ।
ଆହା,
ଆଚ୍ଛା, କେବେ କେବେ କର, କୋଉଠି କୋଉଠି ଯାଇ କର?
ଆଜ୍ଞା, ଚୈତ୍ର ମାସରେ ପର୍ବ ପଡ଼େ।
ଚୈତ୍ର ମାସର ଆରମ୍ଭ କୋଉ ଯାଏଁ ସରିବ?
ଆଜ୍ଞା, 15 ତାରିଖରେ ସରେ।
ହଁ।
ସଂକ୍ରାନ୍ତି ଦିନ ଆମର ଏଇ ଯେଉଁ ଯାତ୍ରାଟି ସରେ। ଏଇ ଯେଉଁ 15 ଦିନିଆଙ୍କ ପ୍ରାୟ ବିଭିନ୍ନ ଜାଗାରେ, ଯାଜପୁର ଜିଲ୍ଲା ଆଉ ଢେଙ୍କାନାଳ ଜିଲ୍ଲା ବହୁତ ଗାଁ ବୁଲିକି ଆମେ।
ବିଭିନ୍ନ ଜାଗାରେ ବୁଲି କରିଛନ୍ତି। ଏ ଯୋଉ ଦି ଜଣ ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ଏ ଦି ଜଣଙ୍କ ପରିଚୟ କ'ଣ?
ଇଏ ଦୁଇ ଜଣଙ୍କର ମୋର ସ୍ତ୍ରୀ ହେବେ।
ଗୋଟାଏ ଲୋକ ଦିଟା ସ୍ତ୍ରୀ?
ଆମ ଅଭିନୟରେ ଅଛି।
ଗୋଟାଏ ଲେଖା ଯୋଉ ରଖିଛୁ ତାକୁ ଫେରେଇବାକୁ ଆମେ 2 ବର୍ଷ ହେଲାଣି ଦି ନନା ଭାବୁଛୁ ପାରୁନୁ।
ହଁ, ବହୁ ଯୋଜନା କରୁଛୁ କିନ୍ତୁ ଫେଲ୍ ମାରିଛୁ ଆମେ।
ଆଜ୍ଞା, ଆମର ତ ଅଛି ପରମ୍ପରା, ସେଥିପାଇଁ ଆମେ।
ଆଚ୍ଛା, ଆଦରୁ ଏ ଡେଙ୍ଗିଟା ଭଲ ନା ଗେଡ଼ିଟା ଭଲ?
ଦୁଇ ଜଣ ଯାକ ମୋର ଭଲ।
ଦିଟା ଯାକ ଭଲ।
ଆଜ୍ଞା।
ଆଉ ଭଲ ସ୍ୱାମୀ, ଭାରି ଚାଲାକି ସ୍ୱାମୀ। ଆଉ ଦେଖିଆ
ଚାଲାକ ପୁରୁଷ। ଆଉ ହଉ, ଦିଅ ଦିଅ, ପ୍ରଥମ ସ୍ତ୍ରୀଙ୍କି ଦିଅ।
ଡେଙ୍ଗି ସ୍ତ୍ରୀ।
ନା କ'ଣ?
ରାଜେନ୍ଦ୍ର ସ୍ୱାଇଁ।
ରାଜେନ୍ଦ୍ର ସ୍ୱାଇଁ,
ଆଜ୍ଞା, 27 ବର୍ଷ।
ବୟସ କେତେ ହେଲାଣି? ବାହା ହେଇଛ?
27 ବର୍ଷ,
ନାଇଁ।
ହେଇନ? ଯେ
ବାହା ହେଇଛନ୍ତି ତ, ବାହା ତ ହେଇଛନ୍ତି ତାକୁ, ଆଉ ସେ ମିଛରେ କହୁଛନ୍ତି।
ମୁଁ ଏଥିରେ ନିଶ୍ଚିତ,
ଆଉ
ଆଜ୍ଞା।
ତମେ ଯୋଉ ଝିଅଟାକୁ ବାହା ହବ, ତମର ଏ ଫଟୋ ଉଠେଇକି ରଖ, ସେ କଦାପି ତମଠୁ ସୁନ୍ଦର ହେଇନଥିବ।
ଆଜ୍ଞା। ଆଜ୍ଞା।
ହଁ, ନନା ଯାହା କହିଲା ସେଇଆ। ଦେଖ ଟିକେ ଟେରି ଅଛି, ଲକ୍ଷ୍ମୀ ଆଧରେ ଅଛି, ଲକ୍ଷ୍ମୀ ଅଂଶ।
ଆଁ, ଏଣୁ ଆକାର ଦୀର୍ଘ, ତେଣୁ ସରସ୍ୱତୀ ବି ବିଦ୍ୟା ଭଲ ହଉଥିବ।
ହଁ, ସରସ୍ୱତୀ ବି, ରୋଷେଇର ଅନ୍ନପୂର୍ଣ୍ଣା ବି।
ବାହାଘର କୋଉଠି ଲାଗିଲାଣି?
ନାଇଁ, ଲାଗିନି।
ଲଗାନା ଲଗାନା କୋଉଠି ବାହାଘର।
କାହିଁକି ଲଗାନା ନନା?
ହୁଁ, ଯୋଉ ଝିଅକୁ ପସନ୍ଦ କରିବ ସେ କହିବ ଇଏ ସୁନ୍ଦରୀ, ମୁଁ ଯାଇପାରିବିନି ତା ଘରକୁ।
କାହିଁକି ଲଗାନା? କାହିଁକି ଯିବ ନାହିଁ ମୋ ନନା? ପୁଣି ଲୁଙ୍ଗି ଗାମୁଛା ପିନ୍ଧେଇ ଟୋକା ବୁଲିବ, କ'ଣ ଭାବିଛ କି? ଆଚ୍ଛା ଭାଇ, ଏ ଦଣ୍ଡନାଚ ପରମ୍ପରାକୁ କେବେ ଆଉ କେମିତି ଆସିଲେ? କିଏ ଆଣିଲେ ଏଠିକି?
ଆମ ଗାଁରେ ପ୍ରଥମେ ଏମିତି ଅନୁଷ୍ଠାନ କରିବେ ବୋଲି ଆମର ଶରତ ଖୁଣ୍ଟିଆ ଜଣେ, ସେ ଭାଇ ଏବେ ବାହାର ଦଣ୍ଡରେ ସେ କରୁଥିଲେ। ସେ ଆମ ସମସ୍ତଙ୍କୁ ଏଠିକି ଏକାଠି କରିକି ଆମ ଦଣ୍ଡ ଆଜ୍ଞା ନାଇଁ ଆରମ୍ଭ କରିବା ପାଇଁ ଡାକିଲେ ସମସ୍ତଙ୍କୁ।
ଶିଖେଇଲେ। ହୁଁ,
ତାପରେ ବହୁତ ଚେଷ୍ଟା କଲେ। ତାପରେ ଆମର ଯିଏ ସାମରାଉଳ ଯିଏ ଅଛନ୍ତି ଆମର ଶିବ ରୋଲରେ, ସିଏ ଆମର ଜଣେ ମୁଖ୍ୟ ଜଣେ, ଆଉ ଏମିତି ଧରିକି ତାଙ୍କ ଆଦେଶରେ ସବୁ କାମ ଆରମ୍ଭ କଲେ।
ଆଜ୍ଞା
ଆଉ
ହଉ, ଆପଣଙ୍କ ସଉତୁଣିକି ଦିଅନ୍ତୁ। ନା କ'ଣ?
ହିମାଂଶୁ ରାଉଳ,
ଇଲୋ ଚମ୍ପେଇ, ବୟସ କେତେ ହେଲାଣି?
20 ବର୍ଷ।
20 ବର୍ଷ ବୟସରେ ଚମତ୍କାର ଅଭିନୟ କରୁଛ। ତମେ ପୁରୁଷ ବେଶରେ କେମିତି ଦେଖାଯାଅ ସେ କଥା ମୁଁ ଜାଣିନି, କିନ୍ତୁ ନାରୀ ବେଶ ହେଲା ପରେ ମତେ ଲାଗୁଛି ଉପସ୍ଥିତ ସବୁ ଦର୍ଶକଙ୍କର ଚିତ୍ତ ତମେ ହରଣ କରିପାରୁଥିବ। ବୁଝିଲ? ଇଏ ଗୋଟେ ଗର୍ବ ଆଉ ଗୌରବର ପ୍ରସଙ୍ଗ।
ନନା, ନନା, ତୁମେ ଯାହା କୁହ ପଛେ, ଗେଡ଼ି ସ୍ତ୍ରୀକି ଅନେଇକିରି ମୁଁ ଗୋଟେ କଥା ଭାବୁଛି।
ଓ ହଁ, କ'ଣ ନନା?
ତା ମୁହଁ ଯେମିତି ମୋ ଶାଳୀ ମୁହଁ ସେମିତି ହେଇଛି।
ହଁ
ନନା, ନଖ ନାସିକା ଛିଣ୍ଡେଇକିରି ଆଣି।
ନନା, ଇଏ ଯଦି ତମ ଶାଳୀ ଭଳିଆ ଦେଖାଯାଉଛନ୍ତି, ତମ ଶାଳୀଙ୍କର ଭଉଣୀ ହେଲେ ତମ ସ୍ତ୍ରୀ ମାନେ ମୋ ନୂଆ।
ହୁଁ
ଆଉ ମୁଁ ଏଉଠୁ ଦେଖିକି ଅନୁମାନ କରିପାରୁଛି ନୂଆ ବୋହୂ କେମିତି ଦେଖାଯାଉଛନ୍ତି।
ହୁଁ ହୁଁ ହଁ, ଇଏ ନାହିଁ ଯେ ସେ ଆଉ ଟିକେ ସରସା ପାଖାପାଖି ଭଲ।
ମାନିବାକୁ ପଡ଼ିବ ତମକୁ ନନା। ଆଚ୍ଛା, ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରୁଷ ହୋଇ ନାରୀ ବେଶରେ ଓଡ଼ିଶାର ସଂସ୍କୃତିକି ବଞ୍ଚଉଛ। ସତରେ ଯଦି ଦେବାଦେବୀ ଏ ଦୁନିଆରେ ଅଛନ୍ତି, ତାଙ୍କ ଆଶୀର୍ବାଦ ନିଶ୍ଚୟ ପାଇବ। ଏ ସଂକଳ୍ପ ନିଅ, ତମ ଭଳି ଗୋଟିଏ ପିଲା ଦଣ୍ଡ ନୃତ୍ୟକୁ ନ ଦବା ଯାଏଁ ତମମାନେ କାହା କଥା ଶୁଣି ଏ ଦଣ୍ଡ ନୃତ୍ୟ ପରମ୍ପରାରୁ ବାହାରକୁ ଯିବନି। ଏଇଆ ତ?
ଆଜ୍ଞା।
ବାକି ରହିଲେ ପାର୍ବତୀ।
ହଁ, ପାର୍ବତୀ ମା।
ନା କ'ଣ?
ବିଜୟାନନ୍ଦ ସ୍ୱାଇଁ।
ବୟସ କେତେ ହେଲାଣି?
22 ପ୍ଲସ୍।
କେତେ ବର୍ଷ ହେଲାଣି ଅଭିନୟ କଲଣି?
4 ଇୟର୍ସ, 4 ବର୍ଷ ହେଇଯିବ।
4 ବର୍ଷ ହେଲାଣି।
କଣ କଣ କର ଅଭିନୟ? ଖାଲି ପାର୍ବତୀ ନା ଆଉ କଣ?
ପାର୍ବତୀ କାରୁଆଣୀ ଆଉ କାଷ୍ଟିଂ ସଙ୍ଗ ଡ୍ୟାନ୍ସ ବି କରେ।
ପାର୍ବତୀ ଆଉ କଣ?
କାରୁଆଣୀ ଆଉ କାଷ୍ଟିଂ ସଙ୍ଗ କରେ ଆଉ ଡ୍ୟାନ୍ସ କରେ।
କାରୁଆନି। ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଅଭିନୟ ଶିଖେଇଛି କିଏ?
ଆଉ ଶିଖେଇଛନ୍ତି ଆମର ସାର୍ ଅଛନ୍ତି ରବିନାରାୟଣ ବିଶ୍ୱାଳ, ସେ ଆମକୁ ଶିଖେଇଛନ୍ତି।
ସେଇ ଶିଖେଇଛନ୍ତି। ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଆମର 3 ଭଉଣୀ ଅଛନ୍ତି, ସେ ମ୍ୟାରେଜ୍ ଅଲରେଡ଼ି କରିସାରିଛନ୍ତି।
ଆଚ୍ଛା,
ଆଉ ମୋ ଉପରେ ଜଣେ ଭାଇ ଅଛି ଆଉ ବାପା ମା।
ଭାଇ ବାହା ହେଇସାରିଲେଣି?
ନା, ବାହା ହେଇନାହାନ୍ତି।
ତମେ ବି ବାହା ହେଇନ, ବାହା ହବ ଆଉ କେବେ ବାହା ହବ?
ହଁ, ଭାବୁଛି 29 28 ବର୍ଷ ମାନେ ଜବ୍ କଲା ପରେ ବାହାବି ଆଉ ଭାବିଛି।
ଭଗବାନ କରନ୍ତୁ ଜଲ୍ଦି ଜବ୍ କର, ଜଲ୍ଦି ଏ ମାନବୀ ରୂପୀ ପାର୍ବତୀଙ୍କର ବିବାହ ହେଇଯାଉ।
ତାପରେ 29ରେ ବି ବାହା ହବନି, ଯୋଡ଼ା
ବୟସ।
ଯୋଡ଼ା ମାସ ପଡ଼ିବ, ଯୋଡ଼ା ବର୍ଷ।
29ଟା ଯୋଡ଼ା, 22ଟା କ'ଣ?
ହଁ, 29ଟା ଯୋଡ଼ାରେ ପଡ଼ିବନି?
କ'ଣ ଯୋଡ଼ା ନନା?
2 9 9 2 11 1 1 2, ଯୋଡ଼ା 1 ଆଉ 2।
ଏମିତି ମିଶେଇଲେ ଯୋଡ଼ା ପଡ଼େ?
ଆଉ
ଜ୍ଞାନକୁ ମାନିବାକୁ ପଡ଼ିବ ନନା। ନମସ୍ତେ।
ନମସ୍କାର ହବ ନା।
ହଉ, ଆପଣମାନଙ୍କ ସହିତ କଥା ହେଲୁ।
ଆଉ ଶେଷରେ ଶିବ ଭଗବାନଙ୍କ ପାଖକୁ ଯିବା। ନନା ଦେଖେ କେଡ଼ିକି ବକଟେ ପିଲା ଆସିଲାଣି।
ଦେଖେ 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 ଦେଖେ, ଇରେ ହାତରେ କ'ଣ ଗୋଟା ଧରିଛି?
ହଁ, ହେଇ ହେଇ, ହଁ, ଶିବ ଭଗବାନ ନାଁ କ'ଣ?
ଲୋ ଲୋ ଲୋ, ହେଇ
ଶ୍ୟାମ ସୁନ୍ଦର ରାଉଳ।
ବୟସ କେତେ ହେଲାଣି?
ବୟସ 50।
ଆପଣ କେବେ ଆସିଲେ ଦଣ୍ଡ ନୃତ୍ୟ ପରମ୍ପରାକୁ?
ମୁଁ ଆସିଲିଣି 13 ବର୍ଷ ହେଲା।
ଏ ଝାଉଁ ଝାଉଁ କରୁଛ, କାନ ପାଖରେ ରୁହ। ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଭାଇ ଅଛନ୍ତି, ପିଲା ପୁତୁରା ପୁତୁରୀ ଅଛନ୍ତି, ପୁଅ ଝିଅ ତିନୋଟି ଅଛନ୍ତି।
କ'ଣ ବୃତ୍ତି, କ'ଣ କରନ୍ତି?
ବୃତ୍ତିଗତ ରାଜମିସ୍ତ୍ରୀ କାମ କରେ।
ଏ ନନା, ତମର କିଛି କାମ ନାହିଁ? ନେଲ ନେଲ, କାନ୍ଧରେ ବସା, କାନ୍ଧରେ ବସା, କାନ୍ଧରେ ବସା, ବୁଲିବ ବୁଲିବ ବୁଲିବ, ନିଅ ବା, ବୁଲା ବୁଲାଅ।
ନାଇଁ ଲୋ ବୋପା, ମୋ କାନ୍ଧ ଧରୁଛ, କାନ୍ଧ ଧରୁଛ, କାନ୍ଧ ଧରୁଛ, କାନ୍ଧ ଧରୁଛ, କାନ୍ଧ ଧରୁଛ ଲୋ ବୋପା, କାନ୍ଧ ଧରୁଛ।
ଆପଣ ଯେବେଠୁ ଦଣ୍ଡ ନୃତ୍ୟ ପରମ୍ପରାକୁ ଆସିଲେଣି, କେତେ ଜଣ ପିଲା ତିଆରି କଲେଣି ଆପଣଙ୍କ ପରେ?
ଆଜ୍ଞା। ମୁଁ ଆଜ୍ଞା ଯେତେ ଏଇ 13 ବର୍ଷ ଭିତରେ ଏଇ ଆମରି ଗାଁ ପିଲାଙ୍କୁ ତିଆରି କରିଛି।
ଏ ପିଲାମାନଙ୍କୁ ଆପଣ ଶିଖେଇଛନ୍ତି ସମସ୍ତଙ୍କୁ?
ଆଜ୍ଞା। ହଁ।
ଆଉ ଯେଉଁ ନୂଆ ପିଢ଼ି ଆସୁଛନ୍ତି ଗାଁର, ଯେଉଁମାନେ ଚିପା ପେଣ୍ଟ, କୁକୁଡ଼ା ଗଞ୍ଜା ପରି ଚୁଟି ରଖି ବୁଲୁଛନ୍ତି, ସେମାନେ ଏ ନାଚ ସହିତ ସାମିଲ ହେଉଛନ୍ତି?
ଆଜ୍ଞା। ଆଜ୍ଞା। ସେମାନେ ଆସୁନାହାନ୍ତି, ତଥାପି ତାଙ୍କୁ ଚେଷ୍ଟା କରୁଛୁ କିଛି ଆଣିବା ପାଇଁ, ଆସ୍ତେ ଆସ୍ତେ ଆସିବେ ଆଉ।
ହଉ, ଆପଣଙ୍କର ଏ ପରମ୍ପରା ବଜାୟ ରହୁ ଆଜ୍ଞା।
ହଁ, ଭାରି ବଢ଼ିଆ ଲାଗିଲା। ଏ ଭାଇ ଠିଆ ହେଇଛନ୍ତି, ଭାଇ ସେତେବେଳୁ ଠିଆ ହେଲେ, ଭାଇ ସାଙ୍ଗରେ ପଦେ ପଦେ କଥା ହବା।
ଏ ଭାଇଙ୍କି ଟିକେ ଆଗକୁ ଆଣ। ଭାଇ ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ଏଇପଟକୁ ଟିକେ ଆଇଲ।
ହଉ ଭାଇନା, ନାଁ କ'ଣ?
ସନ୍ତୋଷ ଖୁଣ୍ଟିଆ।
ଭାଇ, ବୟସ କେତେ ହେଲାଣି?
42 ବର୍ଷ।
42 ବର୍ଷ। ଆଉ ଏବେ
କ'ଣ କରନ୍ତି ଆଜ୍ଞା?
ମୁଁ ଏବେ ଏଇ ପଞ୍ଚାୟତର ସରପଞ୍ଚ ଅଛି।
ଗାଁରେ ଆଉ କ'ଣ ସାହାଯ୍ୟ କରୁଛନ୍ତି ସମସ୍ତଙ୍କୁ?
ନାଇଁ, ସାହାଯ୍ୟ ତ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନଙ୍କର ଭତ୍ତା ହେଲା, ପ୍ରଧାନମନ୍ତ୍ରୀ ଆବାସ, ମୁଖ୍ୟତଃ ଏଇ ଦୁଇଟି ଜିନିଷ, ରେସନ କାର୍ଡ଼, ଏ ତିନୋଟି ଜିନିଷ ସବୁ ଲୋକଙ୍କର ଆବଶ୍ୟକତା ଥାଏ। ଏତଦ୍ ବ୍ୟତୀତ ଗାଁର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି ଏଇ 2 ବର୍ଷ 2.5 ବର୍ଷ ମଧ୍ୟରେ। ତେଣୁ ଗାଁରେ ଆଲୋକ ବ୍ୟବସ୍ଥା, ପାଣି ବ୍ୟବସ୍ଥା ଆଉ ସଫେଇ, ଏସବୁ କାର୍ଯ୍ୟକ୍ରମ ହେଇପାରିଛି।
ସଫେଇ
ହଉ ଆଜ୍ଞା, ଆପଣଙ୍କ ଗାଁ ପଞ୍ଚାୟତ ସ୍ତରରେ ଦୁର୍ନୀତି ମୁକ୍ତ। ଆପଣଙ୍କ ଭଳି ଜଣେ ସ୍ୱଚ୍ଛ ରାଜନୀତିକ ବ୍ୟକ୍ତି ଆପଣଙ୍କ ଗାଁର ଦାୟିତ୍ୱ ନେଇଛନ୍ତି, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ପ୍ରସଙ୍ଗ। ଆଶା କରିବୁ ରାଜନୀତି ସହିତ ଯୋଡ଼ି ହୋଇଥିବା ସବୁ ବ୍ୟକ୍ତି କେବଳ ସ୍ଥୂଳ ଭାବରେ ଗୋଟେ ସ୍ୱଚ୍ଛ ଭାରତ ନୁହଁ, ବରଂ ଗୋଟିଏ ଲାଞ୍ଚମୁକ୍ତ ଭାରତ ତିଆରି କରନ୍ତୁ, ଦୁର୍ନୀତିମୁକ୍ତ ଭାରତ ତିଆରି କରନ୍ତୁ। ଭାରତରେ ଦୁଃଖ ନ ରହୁ, ଗରିବୀ ନ ରହୁ, ଅସହାୟତା ନ ରହୁ, ଶରଣନନାର ଥାଳ ସବୁବେଳେ ଭରୁଥାଉ, ଚରଣନନାର ଥାଳରେ ପିମ୍ପୁଡ଼ି ଲାଗିଯାଉ।
ବାସ୍।
ଗୁଆ ଦେଇକି ଆସ।
ଦେଖୁଛ କ'ଣ ନନା କହିକିରି ଗଲା, ତା ଥାଳ କୁଆଡ଼େ ଭରିବ। ହଉ, କ'ଣ ପୁରେଇଛୁ ଚାଲ ବାଟରେ, ଯଦି ମୁଁ ନ ଦେଖିଛି। ଭାଇ ହାତ ଦେଖିଲେ ଇଏ ଗୁଆକୁ ସାଇତି ରଖିଥିବେ। ଯାହା ହଉ, ଆପଣମାନେ ଅତି ସୁନ୍ଦର ଅଭିନୟ କଲେ, ବଢ଼ିଆ ନାଚିଲେ। ଇଏ ଗୁଆକୁ ଆପଣମାନେ ସମସ୍ତେ ସାଇତି ରଖିଥାନ୍ତୁ। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବରେଣ୍ୟ ସଦସ୍ୟ ଆଉ ସଦସ୍ୟା। ଆସୁଛୁ, ଜୟ ଜଗନ୍ନାଥ। ସେ ନନା କଥା ମୁଁ ବୁଝୁଛି, ଯଦି ତା ଖଞ୍ଜଣି ନ ଦେଇ ଦେଇଛି ମୁଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।